କିଏ କହିକି ଡାକିଛି ତାରେ ମୁଣ୍ଡ ନ ପୂରେଇ ଆମେ ରାଜନୀତିଜ୍ଞମାନଙ୍କୁ କହିବୁ ଯେ ଆମେ ଆମ ଆଡ଼ମିନିଷ୍ଟ୍ରେସନ୍ ନିଜେ କରିବୁ। ଆପଣ ବିବାଦ ଅନ୍ତ 100% ହେବ।
କଳାକାରଙ୍କ କଳିକୁ ନେଇ ପ୍ରଯୋଜକ ଦୁଇ ଭାଗ। ମନୋଜଙ୍କ ଉପରୁ ବାସନ୍ଦ ଉଠାଇବାକୁ ମନା କଲା ୟୁସିସିସି। ସେପଟେ ସପକ୍ଷରେ ବାହାରିଲା ଓଏଫ୍ପିଡିଓ। ମନୋଜ ମିଶ୍ରଙ୍କ ବାସନ୍ଦ ପ୍ରସଙ୍ଗକୁ ନେଇ ଭାଗ ଭାଗ ହୋଇଗଲେ ପ୍ରଯୋଜକ। ମନୋଜଙ୍କ ସପକ୍ଷରେ ଉତ୍କଳ ସିନେ ଚାମ୍ବର୍ସ ଅଫ୍ କମର୍ସ ବାସନ୍ଦ ଲଗାଇଥିବା ବେଳେ ତାଙ୍କ ସମର୍ଥନରେ ବାହାରିଛି Odisha Film Producers and Distributors Guild। ଗୋଟେ ପଟେ ଟୁଟୁ ନାୟକ, ଅନ୍ୟପଟେ ଅରୁଣ ମହାନ୍ତି। ମନୋଜ ମିଶ୍ରଙ୍କ ଫିଲ୍ମ ମାଇଣ୍ଡ ଗେମ୍କୁ ବିଭିନ୍ନ ହଲ୍ରୁ ଉଠାଇ ଦିଆଯିବା ପରେ ଟୁଟୁ ନାୟକ ଉପରେ ବର୍ଷିଛନ୍ତି ମନୋଜ। ଏହାରି ଭିତରେ ପ୍ରତିକ୍ରିୟା ରଖିଛନ୍ତି Odisha Film Producers and Distributors ଗିଲ୍ଡର ସାଧାରଣ ସମ୍ପାଦକ ଅରୁଣ ମହାନ୍ତି।
Odisha Film Producers and Distributors Guild ଯେଉଁଟା ଆମର ଗୋଟେ ରେଜିଷ୍ଟର୍ଡ ବଡ଼ି, ଆମର ବି 50 ପ୍ରଡ୍ୟୁସର ମେମ୍ବର ଅଛନ୍ତି। ମୋ ପାଖରେ ବି ଆମର executive member Pradeep Acharya film producer ଠିଆ ହେଇଛନ୍ତି। ଆମେ ଚିନ୍ତା କଲୁ, ଆଜ୍ ଏ ସେକ୍ରେଟାରୀ ମୁଁ ଚିନ୍ତା କଲି ଯେ ବର୍ତ୍ତମାନ ଯେଉଁ ଓଡ଼ିଶା ଦୁଇ ଫାଳ ହେବ ବୋଲି ଆପଣମାନଙ୍କ ମିଡ଼ିଆ ତରଫରୁ ଜାଣିଲୁ, ପ୍ଲସ୍ ରାଜନୀତିଜ୍ଞମାନଙ୍କର ଏଣ୍ଟ୍ରି ହେଲା, ଓଡ଼ିଶାର କୋଶଳ ରାଜ୍ୟରେ ଫିଲ୍ମ ଓଡ଼ିଆ ଚାଲିବନି ବା ଏଠି ଆମର ମନୋଜ ମିଶ୍ରଙ୍କୁ ବ୍ୟାନ୍ କରାଯାଇଛି। ଏଥିରେ ଆମର କର୍ତ୍ତବ୍ୟ ଆମେ ଚିନ୍ତା କଲୁ ଓ ଆମର ଇନଭଲଭମେଣ୍ଟ ଆମେ ଚିନ୍ତା କଲୁ ଓ ସେଗୁଡ଼ା କହିବା ପାଇଁ ବହୁତ କିଛି କଥା ଆପଣମାନଙ୍କୁ ମୁଁ ଡାକିଛୁ। ଆପଣମାନେ ସମସ୍ତେ ମୋତେ ରେସ୍ପଣ୍ଡ କରି ଆସିଛନ୍ତି। ପ୍ରଥମେ ମୁଁ ସମସ୍ତ ମିଡ଼ିଆ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେଉଛି। କଥା ଆରମ୍ଭ ହେଲା ଯେ ମନୋଜ ମିଶ୍ରଙ୍କର ଆଉ ଜଣେ ଆର୍ଟିଷ୍ଟଙ୍କ ସହିତ କିଛି ପ୍ରୋବ୍ଲେମ୍ ଥିଲା, ଯେଉଁଥିପାଇଁ ତାଙ୍କ ଫିଲ୍ମ ମାଇଣ୍ଡ ଗେମ୍କୁ ଓହ୍ଲେଇ ରାମ କେତେଟା ଜାଗାରେ ଲଗାଗଲା ବା ଆଉ କେତେଟା ଜାଗାରେ ରାମ ଲଗେଇ ଦିଆଗଲା ନାହିଁ। ତ ସେଇଟାକୁ ଆମ ସାନ ଭାଇ ଅରିନ୍ଦମ ବି ଅବଜେକ୍ସନ୍ କଲେ ଓ କିଛି ପ୍ରଡ୍ୟୁସର, ମୁଷ୍ଟିମୟ ପ୍ରଡ୍ୟୁସର, କିଛି ପ୍ରଡ୍ୟୁସର ବସି ସେମାନେ ଡିସିସନ୍ ନେଲେ କି ମନୋଜ ମିଶ୍ରଙ୍କୁ ବୟକଟ୍ କରାଯାଉ। ମନୋଜ ମିଶ୍ର କ'ଣ କରୁଥିଲେ? ମନୋଜ ମିଶ୍ର କହୁଥିଲେ ଯେ ମୁଁ ଓଡ଼ିଆ ଫିଲ୍ମ କି ହାଇପ୍ କରିବି, ଓଡ଼ିଆ ଫିଲ୍ମ କି ଆଗକୁ ନେବି। ସେ କହୁଥାନ୍ତୁ, ସେଥିରେ ଆମର କିଛି କହିବାର ନାହିଁ। ଆଜି ଆମେମାନେ ବି କ'ଣ ଓଡ଼ିଆ ଫିଲ୍ମ ପାଇଁ କରିଥିଲୁ 90 ଦଶକ 2000 ଦଶକ ଆରମ୍ଭରେ ଆମେ ଜାଣୁ। ମୁଁ 88 ମସିହାରୁ କନ୍ୟାଦାନ ସିନେମା ଠାରୁ ସାକ୍ଷୀ ରହିବ ଶଙ୍ଖା ସିନ୍ଦୁର ଦେଇ ପ୍ରେମ ସବୁଠୁ ବଳବାନ ଯେ ଆସିଛି, ଏଇ କରୋନା ବେଳେ ମଝିରେ 5 ବର୍ଷ ହେଲା କରିନଥିଲି, ଆର ମାସରେ ଫିଲ୍ମ କରିବି। ମୁଁ ଆପଣମାନଙ୍କୁ କହିବା କଥା, ସେ ଯେଉଁ ଗୋଲ୍ଡେନ୍ ଏରା ତିଆରି କେତେ କଷ୍ଟରେ ହେଇଥିଲା, ତାକୁ ଏମିତି ବିଚ୍ଛିନ୍ନତା ଭାବରେ ଭାଙ୍ଗିଦେଲେ ହେବ ନାହିଁ। ଓ ଆମର ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର ଡିଷ୍ଟ୍ରିବ୍ୟୁଟର ଗିଲ୍ଡର 50 ମେମ୍ବର ମନୋଜ ମିଶ୍ରଙ୍କର ବୟକଟ୍ ସହିତ ସହମତ ନୁହନ୍ତି ଓ ଆମେମାନେ ରେଜିଷ୍ଟର୍ଡ ବଡ଼ି ହେଇ ଆମର ସେନ୍ସର ହେଉଛି, ଆମ ପାଖରୁ ଟାଇଟଲ୍ ରେଜିଷ୍ଟ୍ରେସନ୍ ହେଉଛି, ଆମେମାନେ ସେଥିରେ ସାମିଲ ନାହୁଁ। ଓ ଏ ବିଷୟରେ ଆମେ ଚିଠି ଲେଖି ମନୋଜ ବାବୁଙ୍କୁ ଜଣେଇ ଦେଇଛୁ ଯେ ମନୋଜ ବାବୁ, ଆପଣଙ୍କୁ ଆମେ ଜଣେଇ ଦେଉଛୁ କି ଆପଣ ଆମ ପାଇଁ ଆକ୍ସେପ୍ଟେଡ଼। ନାଇଁ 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 ନାଇଁ, ଆଞ୍ଚଳିକ ହିସାବରେ ବ୍ୟାନ୍ କରିନଥିବେ ବୋଲି ମୋର ଆଶା। ସିନେମା ରାଇଭାଲିରୁ ହେଇଛି। ଯେଉଁ ପ୍ରଡ୍ୟୁସର୍ସ ମାନେ ବସିକି ସେଠି କରିଛନ୍ତି, ଆପଣମାନଙ୍କୁ ଦୟାକରି ଯଦି ସେମାନେ କେତେବେଳେ କାଉଣ୍ଟର ବାଇଟ୍ ଦିଅନ୍ତି, ଆପଣମାନେ ତାଙ୍କୁ କହିବେ ଯେ ଆପଣମାନେ ଓଡ଼ିଶାର ସମସ୍ତ ପ୍ରଡ୍ୟୁସର ନୁହନ୍ତି। ଏମିତିଆ ଗୋଟେ ଇସ୍ୟୁକୁ ଟୋଟାଲ ସବୁ ସଂଘକୁ ଡାକିକିରି ଆପଣ ପାଖରେ ପ୍ରଡ୍ୟୁସର ସଂଘକୁ ବସେଇ କରିଥାନ୍ତେ। ଲଜ୍ଜାର କଥା, ଦର୍ଶକଙ୍କଠୁ ଆମେ ଦୂରେଇ ଯାଉଛୁ ଓ ଆମେ ଗୋଟେ ବାଦ ବିବାଦର ଲୋକ ହିସାବରେ ଠିଆ ହେଉଛୁ ଓ ସେଇଟା ଅତି ଦୁଃଖର କଥା। ନରସିଂହ ମିଶ୍ର ଯେଉଁଟା କହିଲେ ସେଇଟା ଓଡ଼ିଶାର ଅସୁବିଧା ହେଇଛି। ଫିଲ୍ମ ଇଣ୍ଡଷ୍ଟ୍ରି ଭିତରେ ଆମେମାନେ ଖରାପ ଭାବିଛୁ ତାଙ୍କୁ ଯେ ସେ ଗୋଟେ କହିବେ ଓଡ଼ିଶା ଦିଫାଳ ହେଇଯିବ, ସେଇଟା ଓଡ଼ିଶା ଦିଫାଳ ଯାଇ ପଳେଇଲା, ତେଣୁ ପ୍ରୋବ୍ଲେମ୍ ହେଲା। ଗୋଟେ ମ୍ୟାଚିଓର୍ଡ ମିଟିଂ ଦରକାର, ସବୁ ଗୁରୁଜନମାନେ ବସିବା ଦରକାର ଓ ଏଥିରେ ରାଜନୀତିକରଣ ନ ହେଉ, କିନ୍ତୁ ଆଡ଼ମିନିଷ୍ଟ୍ରେସନ୍ ହସ୍ତକ୍ଷେପ କରିପାରେ। ଏଥିରେ OFDC ହସ୍ତକ୍ଷେପ କରୁ, ଗଭର୍ଣ୍ଣମେଣ୍ଟ ହସ୍ତକ୍ଷେପ କରୁ।
ମନୋଜ ମିଶ୍ରଙ୍କ ଉପରେ ବ୍ୟାନ୍ ପ୍ରତ୍ୟାହାର କରାଯାଇଥିବା ନେଇ ସେ ସୂଚନା ଦେଇଛନ୍ତି। କାହାର ବ୍ୟକ୍ତିଗତ ଝଗଡ଼ାକୁ ନେଇ ଏଠାରେ ଝଗଡ଼ା ଲାଗିବା ଦୁଃଖର ବିଷୟ ବୋଲି ସେ କହିଛନ୍ତି। ଏହାସହ ରାଜନୈତିକ ବୟାନବାଜିକୁ ନେଇ ନାପସନ୍ଦ କରିଛନ୍ତି ଓଏଫ୍ପିଡିଓ ସମ୍ପାଦକ ଅରୁଣ ମହାନ୍ତି।
ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ବିଶ୍ୱଶ୍ରୀଙ୍କ ରିପୋର୍ଟ, ଦିନଲିପି ଲାଇଭ୍।